ଆମର କୌଣସି ପ୍ରକାରର ପଙ୍କ କଢ଼ାଯିବ ନାହିଁ, ପଙ୍କ ଅଟୋମେଟିକ୍ ମିଳେଇଯିବ। ନମ୍ବର 2, ପାଣି ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ। ନମ୍ବର 3, ପାଣିର BOD, COD, TDS, TSS ଆଉ ଯେତେ ପ୍ରକାର ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ 9 ମାସ ପରେ ବିଲୁପ୍ତ ହେଇଯିବ। ଇଏ ଆଉ ଦଳ କେବେ ଆସିବ ନାହିଁ, କେବେ ଆସିବ ନାହିଁ। ଦଳ ପୁଣି ଚାରିଥର ଆସିବ। ଏଇ ଆମ ଫେଜ୍ରେ ଚାରିଥର ଦଳ ଆସିବ, ପୁଣି ଆମେ ସଫା କରୁଥିବୁ, କିନ୍ତୁ 9 ମାସ 10 ମାସ ପରେ ଏ ଦଳ ଆଉ କେବେ ହେବ ନାହିଁ। ତାର କାରଣ ହେଉଛି ଦଳର ଫ୍ରେଣ୍ଡ ହେଉଛି ଆପଣ ପଙ୍କ। ଯେପର୍ଯ୍ୟନ୍ତ ପଙ୍କ ବାହାରି ନ ଯାଇଛି ଦଳ ଆସୁଥିବ। ଆପଣଙ୍କର ମୁଣ୍ଡରେ ପରସେପସନ୍ ଏଇଆ ରହିବା ଉଚିତ ନୁହଁ ଯେ ଦଳ ଆମେ କରିଦେଲୁ ଦଳ ଆସିବନି। ଦଳ ଆସୁଥିବ, ଆମେ କାଢ଼ୁଥିବୁ, ଦଳ ଆସୁଥିବ, ଆମେ କାଢ଼ୁଥିବୁ। ଏ ପ୍ରୋସେସ୍ 9 ମାସ ଚାଲିବ। ତାପରେ ଏଇ ଯେଉଁ ଟୋଟାଲ ପ୍ରୋସିଜିଅର ପାଖାପାଖି ବର୍ଷେ ଚାଲିବ ଏବଂ 3ଟା ଫେଜ୍ରେ ହେବ ଏ ପ୍ରୋସିଜିଅର। ଆଉ ଏଥିରେ ଗୋଟେ ମେଡ଼ିସିନ ଡେଲି ସକାଳୁ ସୂର୍ଯ୍ୟକିରଣ, ପ୍ରଥମ ସୂର୍ଯ୍ୟକିରଣରେ ଡେଲି ପଡ଼ିବ, ବର୍ଷା ହଉ, ଖରା ହଉ, ଶୀତ ହଉ। ଆଉ ଏ ଟୋଟାଲ ପ୍ରୋସେସ୍ ଯେଉଁ, ଆଉ ଯଦି ଏଥିରେ କୌଣସି ନାଳ ବି ପଡ଼ିଛି ତେବେ ମଧ୍ୟ ଆପଣ ପାଣି ଗାଧେଇ ପାରିବେ, ଆମେ ଆସୁରାନ୍ସ ଦେଉଛୁ। ଯେମିତିକି ଆପଣମାନେ ଯାଇକି ଆପଣ ଯେହେତୁ ମିଡ଼ିଆର
ଟ୍ରିଟମେଣ୍ଟର ବେଷ୍ଟ ଏକ୍ଜାମ୍ପଲ କୋଉଠି କ'ଣ ଗୋଟେ?
ଆପଣ ଏଇଠି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ Mahua, ministry of urban health ଆପଣ ଜାଣିଥିବେ, ମହୁଆ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଟକ ମ୍ୟୁନିସିପାଲିଟି ମିଶିକି କୋର ପୋଖରୀ ଶିଖରପୁରରେ ଗୋଟେ ପୋଖରୀ ହେଇଛି। କେବଳ 2 ମାସ ଭିତରେ ଏଇଭଳିଆ କଳା ପାଣି ଆପଣ ପୁରା ହ୍ୱାଇଟ୍ ହେଇଯାଇଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯାଆନ୍ତୁ ସେଠି, ପ୍ଲାଙ୍କଟନ୍, ଗ୍ରୀନ୍ କଲର୍ ପ୍ଲାଙ୍କଟନ୍ ଆରମ୍ଭ ହେଇଗଲାଣି। ଆପଣ ସେଇଟା ହେଉଛି ପ୍ଲାଙ୍କଟନ୍ ହେଉଛି ଫିସ୍ର ଫୁଡ଼୍, ସିଏ ଆରମ୍ଭ ହେଇଗଲାଣି। ଫିସ୍ ନଥିଲା, ଲୋକମାନେ ଦୁର୍ଗନ୍ଧ ହେଉଥିଲା, ମଶା ବଂଶ ଥିଲା, ସେ ଲୋକ ରହିପାରୁନଥିଲେ। ସ୍ଲଜ୍ ଡିକମ୍ପୋଜିସନ୍ ବି ଆରମ୍ଭ ହେଇଗଲାଣି। ଆପଣ ଯାଇକି ଲୋକମାନଙ୍କୁ ପଚାରନ୍ତୁ, ଇଣ୍ଡିପେଣ୍ଡେଣ୍ଟଲି ପଚାରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା କରିବା ଦ୍ୱାରା ରେନ୍ ୱାଟର ହାର୍ଭେଷ୍ଟିଂ କୌଣସି ରିକ୍ୱାରମେଣ୍ଟ ନାହିଁ, କାରଣ ଏଇଟା ଯେଉଁ ଆକ୍ୟୁଫର ବା ଆମର ଯେଉଁ ଖର୍ଚ୍ଚ ରେନ୍ ୱାଟର ଅଧିକା ହେବ।
ଖର୍ଚ୍ଚ କୋଉଥିରେ ଅଧିକା ହବ?
ଆମର ଏଥିରେ କିଛି ଲାଗୁନାହିଁ, ଆମର କେବଳ ମେଡ଼ିସିନ୍ସ ଲାଗୁଛି। ଆଉ ସେକେଣ୍ଡ, ରେନ୍ ୱାଟର ହାର୍ଭେଷ୍ଟିଂ କାହିଁ ରିକ୍ୱାରମେଣ୍ଟ ନାହିଁ? ଏଇଟା ଆମର ଏଇ ଯେଉଁ ମେଡ଼ିସିନଟା ଇଏ କ'ଣ କରିଥିଲେ, ପଙ୍କାଟା ସଫା କରିଦେବ, ତାର ଗୋଟେ ସିଲ୍ଟ ଲେୟର ଥାଏ, ସେ ସିଲ୍ଟ ଲେୟରରେ ଆକ୍ୟୁଫରଟା ଓପନ୍ କରିଦେବ। ସେ ପାଣି ଯେତେବେଳେ ବର୍ଷା ହେବ ପାଣିଟା ପ୍ରେସର ହେଇକି ତଳକୁ ପଳେଇବ, ଖରା ହେଲେ ପାଣିଟା ଉପରକୁ ଉଠିବ। ସୋ ଏଇଟା ସବୁବେଳେ ଯେମିତି ଗଙ୍ଗା ସୁନାବ୍ୟା, ସେମିତି ଏଇଟା ସବୁବେଳେ ସୁନାବ୍ୟା ହେଇକି ଥିବ, ସବୁବେଳେ ପାଣି ଥିବ। ଆଉ ବର୍ଷା ଦିନେ ଏଇଟା କେବେ ବି ଆପଣ ଓଭରଫ୍ଲୋ ହେବନି କିମ୍ବା ବର୍ଷା ଦିନେ ଏଇଟା କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
ଆଜି ବିଶ୍ୱ ଅଲମ୍ପିକ କଟକ ପାଇଁ, ଓଡ଼ିଶା ପାଇଁ, ବାରବାଟୀ ଦୁର୍ଗ ପାଇଁ ଆଉ ଗୋଟେ ପରିଚୟ ଆଣୁଛି। ସେହି ପରିପ୍ରେକ୍ଷୀରେ ଆମେ ଚାହିଁଛୁ ଗଡ଼ଖାଇ ଲେକ୍କୁ ପୁରା କ୍ଲିନ୍ କରିବୁ ନୂଆ ଉପାୟରେ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମିଳିତ ସହଭାଗିତାରେ ଆମେ ଗୋଟେ ବଡ଼ ପ୍ରୋଜେକ୍ଟ ନେଇଛୁ। ଏଗ୍ରିମେଣ୍ଟ ହେଇଛି 3.5 କ୍ରୋର୍, 3.5 କୋଟି ଟଙ୍କା ଗୋଟିଏ ବର୍ଷ ଅଛି। ଏଟାକୁ 5 ବର୍ଷ ଆମେ କଣ୍ଟିନ୍ୟୁ କରିବୁ। ଆଉ ରାଜ୍ୟ ସରକାର ବି ତାର ଗୋଟେ ବଡ଼ ଭୂମିକା ପାଳନ କରୁଛି। ଏବଂ ଏ ଚାରିପଟ ଲେକ୍ଟା ଦଳ ସଫା ହେବ। ଗୋଟିଏ ମେଡ଼ିସିନ ନାଁ ଅଛି, ତା ନାଁ ହେଉଛି ଆପଣଙ୍କର କାଉନିମିକ୍ସ, ଯେଉଁଥିରେ ହର୍ବାଲ ମେଡ଼ିସିନଟା, ଏଟା କେମିକାଲ ନୁହଁ। ଏଥିରେ ମାଛ ମରିବେନି, କୌଣସି କୀଟନାଶକ ଇଏ ମରିବେନି, କିନ୍ତୁ ଦଳ ରହିବ ନାହିଁ, ପଙ୍କ ବି ରହିବ ନାହିଁ। ଇଏ ପୁରା କ୍ଲିନ୍ ୱାଟର ହେବ। କ୍ଲିନ୍ ୱାଟର, ଯେଉଁ ୱାଟର କି ଆମେ ଗାଧେଇ ପାରିବା, ତାକୁ ବି ବ୍ୟବହାର କରିପାରିବା, ସେଇଭଳି ସ୍ଥିତିକୁ ସେମାନେ ଆଣିବା ପାଇଁ ସେ କମ୍ପାନୀ ସହିତ ହେଇଛି। ଡାଲ ଲେକ୍ କାଶ୍ମୀରରୁ ସେ ମେସିନ୍ ଆସିଛି। ଏ ମେସିନ୍ ଓଡ଼ିଶାରେ ନାହିଁ କି ପାଖାପାଖି ରାଜ୍ୟରେ ନାହିଁ। ଡାଲ ଲେକ୍ରୁ ମେସିନ୍ 8 ଦିନ ତଳେ, 6 ଦିନ ତଳେ ଆସିଛି। ଆମେ 4 ଦିନ ହେଲା ଏ କାମକୁ ଆରମ୍ଭ କରୁଛୁ। ଆଜି ଅଗ୍ରଗତି ସମୀକ୍ଷା କରିଥିଲୁ। ଆମର ସମସ୍ତ ଅଧିକାରୀ ଏବଂ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ସମସ୍ତେ ଆମେ ରହି ଆକୁ ଦେଖୁଛୁ। ଏଟା ସବୁଠୁ ଭଲ ଏକ୍ଜାମ୍ପଲ୍ ହେବ। ଯଦି ଚାରିପଟ ଲେକ୍ ସଫା ହୁଏ, ଆମେ ବୋଟିଂ କରିପାରିବୁ, ଆଲୋକୀକରଣ କରିପାରିବୁ। ଆମେ ୱାର୍ଲଡ କପ୍ରେ ଆକୁ ଏ ପାର୍ଟଟା, ଗୋଟେ ମେଜର ପାର୍ଟକୁ କ୍ଲିନ୍ କରି ଆକୁ ଲାଇଟିଂ କରି ଗୋଟେ ଏଟା ଲେକ୍ ଅଛି ବୋଲି ଏଟାର ଗୋଟେ ଶୋଭନୀୟତା ଦେଖିବୁ।
ଆର୍କିଓଲୋଜିକାଲ ସର୍ଭେଠୁ ଅନୁମତି ଆଣିବାକୁ ପଡ଼ିଲା ନା?
ଏଟା ଆଗରୁ ଏଗ୍ରିମେଣ୍ଟ ଆମ ତାଙ୍କ ସାଙ୍ଗରେ ଅଛି, ତା ଭିତରେ କିଛି ଦିଆ ହେଉନି। କିନ୍ତୁ ଲେକ୍ କରିବା ପାଇଁ ଏଟା କେନ୍ଦ୍ର ରାଜ୍ୟ ସରକାର ମିଳିତ ସହଭାଗିତାରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହେଉଛି part of the central government, ଆମ ଏଗ୍ରିମେଣ୍ଟରେ ଅଛି। ସେମାନେ କରିପାରିଲେ ନାହିଁ, କୌଣସି ବ୍ୟବସ୍ଥାକୁ ଆମକୁ ସାହାଯ୍ୟ କଲା ନାହିଁ। ଆମେ 17 କୋଟି ଟଙ୍କା ରାଜ୍ୟ ସରକାର handover Archaeological Survey of India କରିଥିଲୁ, କିନ୍ତୁ ସେଟା କିଛି ଅଗ୍ରଗତି କରିପାରିଲା ନାହିଁ। କିଛି ସଫା ହେଲା, ପୁଣି ଦଳ ହେଲା। ଏ 3.5 କ୍ରୋର୍, 3.5 କୋଟି ଟଙ୍କା ପର ଇୟର ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଛି। ଚାରିପଟ କ୍ଲିନ୍ ହେବ, ପୁରା ପଙ୍କ ପାଣି ଭଳିଆ ହେବ, ଚକଚକ ପାଣି। ଏଟା ଗୋଟିଏ 1 ଇୟର ପାଇଁ ଏଗ୍ରିମେଣ୍ଟ ଦିଆଯାଇଛି, 5 ବର୍ଷ ଆମେ କଣ୍ଟିନ୍ୟୁ କରିବାକୁ। ତାପରେ 20-20% ଲେସ୍ ଲେସ୍ ଖର୍ଚ୍ଚ ହେବ ବା ଆହୁରି କମିବ, ଆମେ ତାକୁ ମେଣ୍ଟେନ୍ କରିବୁ। ଗଡ଼ଖାଇକି ନୂଆ ରୂପରେଖ ଦେବା ପାଇଁ CMC ପୁରା ବଜ୍ର ଶପଥ ନେଇଛି। ରାଜ୍ୟ ଆଉ କେନ୍ଦ୍ର ସରକାର ସହଭାଗିତା ଆମେ ସହଯୋଗ ନେଉଛୁ।
ତାମାନେ 5 ବର୍ଷ ଭିତରେ ଗୋଟେ ଅନୁମାନ,
ଦଳ ସଫା ହେଲା ପରେ ଏ ୱାଟର କେମିତି କ୍ଲିନ୍ ହେବ, ତାପରେ ଆମେ ଦେଖିବୁ ସ୍ପୋର୍ଟସ୍ ଆକ୍ଟିଭିଟି ଯେମିତି ତାଳଦଣ୍ଡା କେନାଲରେ ଆମେ କରୁଛୁ, ଅଲରେଡ଼ି ଟେଣ୍ଡର ଦେଇସାରିଲୁଣି, ଫୁଡ୍ କୋର୍ଟ ହେଉଛି ଏବଂ ବୋଟିଂ ସିଷ୍ଟମ୍ ପାଇଁ ଟେଣ୍ଡର ହେଇସାରିଲାଣି। ସେଇଭଳି ଧାରାରେ ଆକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରି ବୋଟିଂ ଆରେଞ୍ଜମେଣ୍ଟ ମଧ୍ୟ CMC ଦାୟିତ୍ୱ ନେବ,
ତାହେଲେ ଗୋଟେ ଅନୁମାନ 5 ବର୍ଷ ଭିତରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଇ ପାଣି ସଫାରେ ଖର୍ଚ୍ଚ ହବ।
ଖର୍ଚ୍ଚ ହେବ ଆଉ ଏଟା ଗୋଟେ ଆକର୍ଷଣୀୟ ହେବ, ଗ୍ୟାରେଣ୍ଟେଡ଼ ହେବ। ସେଇ ପ୍ରକ୍ରିୟାରେ CMC ପୁରା କମିଟମେଣ୍ଟ ସହିତ, ଅଙ୍ଗୀକାରବଦ୍ଧତା ସହିତ ଏ କାମକୁ ନୂଆ ବର୍ଷରେ 2023 ନୂଆ ବର୍ଷରେ ନୂଆ ଭେଟି ଏଇଟା ବିଶ୍ୱବାସୀ ଦେଖିବେ, ଯେଉଁମାନେ ପ୍ରତିନିଧି ଆସିବେ, ଖେଳାଳି ଆସିବେ, ଅତିଥି ସାରା 28ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଉଛି, ସେମାନେ ବି ଆସିବେ, ଦେଖିବେ ବାରବାଟୀର ଦୁର୍ଗର ଚାରିପଟ ପରିସ୍ଥିତି।
ସବୁ ଆର୍କିଓଲୋଜିକାଲ ସର୍ଭେ କାହିଁକି ଆପଣଙ୍କ କଥା ଶୁଣୁନି ବାରମ୍ବାର ତାଗିଦା ସତ୍ତ୍ୱେ?
ଏକରେ ସେମାନଙ୍କୁ ଆମେ ଯେତେ ଯାହା କହିଲେ ବି ସେମାନେ ଏତେ କ୍ରିୟାଶୀଳ ହୋଇପାରୁନାହାନ୍ତି। ଆମେ ତାଙ୍କ ଉପରେ ଚାପ ତିଆରି କରୁଛୁ ଆଉ ତାଙ୍କ ନିୟନ୍ତ୍ରଣ ଆମେ ଇଟା ଖଣ୍ଡେ ପକାଇ ପାରିବୁ ନାହିଁ। ତା ଭିତରେ ଇଟା ହାଇକୋର୍ଟ ଉଚ୍ଚ ନ୍ୟାୟାଳୟର ମାନ୍ୟବର ଚିଫ୍ ଜଷ୍ଟିସ୍ଙ୍କର ଯେଉଁ କ୍ୱାର୍ଟର, ତାକୁ ସେ ମ୍ୟୁଜିୟମ୍ କରିବା ପାଇଁ ଚାହିଁଲେ, ସେ ମନା କରିଦେଲେ, କେନ୍ଦ୍ର ସରକାର ବା ଆର୍କିଓଲୋଜିକାଲ ସର୍ଭେ ଇଣ୍ଡିଆ ଅର୍ଡ଼ର ନଦେଲେ ହେଇପାରିବ ନାହିଁ। ତେଣୁକରି ତାଙ୍କ ଦାୟିତ୍ୱ, ସେମାନେ ଟିକେ ଏତେ କ୍ରିୟାଶୀଳ ହେଇପାରୁନାହାନ୍ତି। ତାଙ୍କର ଡିଭିଜନ ଅଫିସ୍ ଏଠି ନାହିଁ, ସେମାନେ ଏଠି ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଣେ ରହୁଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କ ଉପରେ ଚାପ ଦେଇ ଗଡ଼ଖାଇ ଦୁର୍ଗ ଏକ ଆକର୍ଷଣୀୟ ମେମୋରେବଲ୍, ଏଟା ଭାରତବର୍ଷ ଜାତୀୟ ମାନଚିତ୍ରରେ ଓଡ଼ିଶା ପାଇଁ ଗର୍ବ ଗୌରବ ହେଉଛି ବାରବାଟୀ ଦୁର୍ଗ।
ସାର୍, ଏ କାମ କିଏ କରିବ? ଆମେ ମେସିନ୍ ଆଣିଛନ୍ତି କାଶ୍ମୀରରୁ, କାମ କିଏ କରିବ? ଆଜ୍ଞା।
CMC ଅଙ୍ଗେ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ପ୍ରଦୀପ ଖୁଣ୍ଟିଆ ମଧ୍ୟ ଅଛନ୍ତି। ଆମର ଏଣ୍ଟାୟାର CMC ଆକୁ ମନିଟରିଂ କରିବ, କାମକୁ ଦେଖିବ ଆଉ ଉତ୍ତରଦାୟିତ୍ୱ CMC ନେଉଛି।